ନାଇଁ, ଘୂର୍ଣ୍ଣିବଳୟ ଆଜି ବି ରହିଛି। ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡ ପାଖାପାଖି ଘୂର୍ଣ୍ଣିବଳୟ ରହୁଛି। ସେଇ ଘୂର୍ଣ୍ଣିବଳୟଟା ସିଫ୍ଟ ହେଇପାରେ ଥୋଡ଼ା ବହୁତ ଆପଣଙ୍କର ପୂର୍ବ ଆଡ଼କୁ, ଯେଉଁଟାକି ମାନେ ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ସେ ଯେଉଁ ରହୁଛି ଏରିଆରେ ସେ ଫର୍ମ ହେଇପାରେ କାଲି। କିନ୍ତୁ ସେଇ ସିଷ୍ଟମଟା ହିଁ ଆପଣଙ୍କର ଜେନେରେଟ୍ କରେଇପାରେ, କାରଣ ପ୍ରେସର ଭ୍ୟାଲୁ କମ୍ ରହୁଛି 1000 ମିଲିବାର ଆଡ଼କୁ। ସେଥିପାଇଁ ଫେଭରେବୁଲ୍ ହେଇପାରେ ଆପଣଙ୍କର 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମେସନ୍ ହେବାର ଜଣାପଡ଼ୁଛି। ଆଉ ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 22ରୁ 25 ଭିତରେ ବର୍ଷା ହେବ। ଯଦିଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି।
ଓକେ ସାର୍, ରଥଯାତ୍ରାରେ ଯେଉଁ ବର୍ଷା ଦେଖିବାକୁ ମିଳିଥିଲା, ଏଥର 24 ତାରିଖରେ ବାହୁଡ଼ା ରହୁଛି, 22ରୁ 25 ଯେତେବେଳେ ବର୍ଷା ରହୁଛି, ପୁରୀରେ ସମ୍ଭାବନା କେତେ ରହୁଛି ବର୍ଷାର?
ଏବେ ଆପାତତଃ ଯାହା ଜଣାପଡ଼ୁଛି ପୁରୀରେ ବର୍ଷା ହେଇପାରେ, କିନ୍ତୁ ଯେଉଁ ହେଭି ରେନଫଲ୍ ହେଉଥିଲା ସେ ଟାଇପ୍ର ହେବାର ସମ୍ଭାବନା କମ୍ ରହୁଛି ବର୍ତ୍ତମାନ। କିନ୍ତୁ ତଥାପି 23 ତାରିଖ ବେଳକୁ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ବର୍ଷାର ପରିମାଣ ଅଧିକ ରହିବ ଆପଣଙ୍କର କେନ୍ଦ୍ରାପଡ଼ାଠୁ ଉପରକୁ ରହିବାର ସମ୍ଭାବନା ରହୁଛି। ଆଉ ତଳ ଲୋଅର୍ ପାର୍ଟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଯଦି ସିଷ୍ଟମ୍ ଥୋଡ଼ା ବହୁତ କାରଣ ଡ୍ରିଫ୍ଟ କଲା, ତେବେ ପୁରୀରେ ବର୍ଷା ଅଧିକ ହୋଇପାରେ। କିନ୍ତୁ ଏବେ ଯାହା ଜଣାପଡ଼ୁଛି ଲାଇଟ୍ ଟୁ ମଡରେଟ୍ ରେନ୍ ପୁରୀରେ ରହିପାରେ।
କିନ୍ତୁ ବର୍ଷା ରହିବ?
ବର୍ଷା ରହିବ, ଅଳ୍ପ ମଧ୍ୟ ବହୁତ ବର୍ଷା ରହିବ ଆଉ ଆକାଶ ବି ମେଘାଚ୍ଛନ୍ନ ରହିବ।
ସାର୍, ଏ ବର୍ଷା ଆମେ ଯଦି କହିବା, କେବେ ପର୍ଯ୍ୟନ୍ତ ଲାଗି ରହିବ ଏମିତି ଅତୁଆ ବର୍ଷା, ମୌସୁମୀ କରେଣ୍ଟ ହଉ?
ମୌସୁମୀ କରେଣ୍ଟରେ ଆପଣଙ୍କର ସେଇ 22ରୁ 25 ଭିତରେ ରହିବ। ତାପରେ ଏମିତି ଆପଣଙ୍କର ମନସୁନ୍ କରେଣ୍ଟ, କାରଣ ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ କଣ୍ଟିନ୍ୟୁଅସଲି ୱିଣ୍ଡ ଫ୍ଲୋ ରହୁଛି ଆରବ ସାଗରରୁ, ଆଉ ସେଥିପାଇଁ ପ୍ରାୟ ଡ୍ରାଇ ପିରିୟଡ଼ ନାହିଁ। ବର୍ଷା ହେବ, କିନ୍ତୁ ତାର ଲୋକେସନ୍ ଭ୍ୟାରି କରିବ ଡେଟ୍। ଆଜି ଯଦି ଏପଟେ ହେଲା ଆଉ କେଉଁଠି ହେବ ଏମିତି, କିମ୍ବା ଯଦି ଖରା ହେଲା ତାହେଲେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ଇଭିନିଂ ଆୱାର୍ସକୁ ହେଇପାରେ।
ଜୁଲାଇ 31 ବେଳକୁ ଏକ୍ସପେକ୍ଟ କରାଯାଉଛି ଯେ ପୁଣି ଗୋଟେ ସିଷ୍ଟମର ସମ୍ଭାବନା ରହିଛି, ସେମିତି କିଛି ଦେଖାଯାଉଛି କି ସାର୍?
ହଁ, କାରଣ ଏବେ ଯେତେବେଳେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଜଳୀୟ ବାଷ୍ପ ଆସୁଛି, ତ ଆଉ ଗୋଟେ ସିଷ୍ଟମ୍ ଦୁର୍ବଳ ହେଇଗଲା ପରେ ଆଉ ଗୋଟେ ସିଷ୍ଟମ୍ ଜେନେରେଟ୍ ବି କରିବାର ଦେଖାଯାଉଛି। କିନ୍ତୁ ଏତେ ବେଶ ଏବେ ଏତେ ଆଗରୁ ଏତେ ସ୍ପଷ୍ଟ ହେଇନି, ଅପେକ୍ଷା କରିବାକୁ ପଡ଼ିବ, 25 ତାରିଖ ବେଳକୁ କହିହେବ।
କିନ୍ତୁ ଏବେ 25 ତାରିଖ ଯାଏଁ ବର୍ଷା ଅଛି।
25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ।